ଢେଙ୍କାନାଳ ମିଳିତ ଗଣେଶ ପୂଜାର ଭସାଣୀ ଉତ୍ସବ ପାଳିତ। ଚଳିତ 19/9/2023 ରିଖ ମଙ୍ଗଳବାରଠାରୁ ପୂଜା ଆରମ୍ଭ ହୋଇ 24/9/2023 ରିଖ ରବିବାର ପର୍ଯ୍ୟନ୍ତ ଚାଲୁ ରହିଥିଲା। ଶ୍ରୀ ଗଣପତିଙ୍କର ପୂଜା ମଣ୍ଡପରେ ରୀତିନୀତିରେ ପୂଜା ଅନୁଷ୍ଠିତ ହୋଇଥିଲା। ଆଜି 25/9/2023 ରିଖର ସୋମବାର ଭସାଣୀ ଉତ୍ସବ ପାଳନ କରାଯାଇଥିଲା। ଢେଙ୍କାନାଳ ମିନି ଷ୍ଟାଡିୟମ ମିଳନ ପଡ଼ିଆଠାରେ 37 ଗୋଟି ମେଢ଼ ପହଞ୍ଚିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ମହେଶ ସାହୁ, ମାନ୍ୟବର ସାଂସଦ ଢେଙ୍କାନାଳ, ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜ୍ଞାନରଞ୍ଜନ ମହାପାତ୍ର, ପୌର ଉପାଧ୍ୟକ୍ଷ ଶ୍ରୀ ପ୍ରକାଶ ଚନ୍ଦ୍ର କୁଅଁର, ପୌର ନିର୍ବାହୀ ଅଧିକାରୀ ଦେବୀପ୍ରସାଦ ରାଉତ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରମେଶ କୁମାର ସେଠୀ, ସଦର ତହସିଲଦାର, ବିଭିନ୍ନ ପ୍ରଶାସନିକ ଅଧିକାରୀ, ମିଳିତ ଗଣେଶ ପୂଜା କ୍ରିୟାନୁଷ୍ଠାନ କମିଟିର ସଭାପତି ଶ୍ରୀଯୁକ୍ତ ସୁଧାଂଶୁ କୁମାର ଦଳାଇ, ସମ୍ପାଦକ ବିଶ୍ୱନାଥ ବେହେରା, ଉପସଭାପତି କରୁଣାକର ଜଳେଇ, ଉପସଭାପତି ସନ୍ଦୀପ ଷଡ଼ଙ୍ଗୀ, ଉମେଶ କୁମାର ବେହେରା, ଯୁଗ୍ମ ସମ୍ପାଦକ ବିଶ୍ୱରଞ୍ଜନ ଓଝା, ସହ ସମ୍ପାଦକ ବୀରବର ସାହୁ, ସନାତନ ରାଉଳ, କୋଷାଧ୍ୟକ୍ଷ ଅନୁପ ମିଶ୍ର ଓ ସମସ୍ତ ଗଣେଶ ପୂଜା କମିଟିର କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ଏହି ଭସାଣି ଉତ୍ସବ ପାଳନ କରାଯାଇଥିଲା। ଅତିଥିମାନଙ୍କୁ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ପ୍ରଦୀପ ପ୍ରଜ୍ୱଳନ କରାଯାଇ ଉତ୍ସବକୁ ଉଦ୍ଘାଟନ କରାଯାଇଥିଲା। ଏହି ଭସାଣି ଉତ୍ସବରେ ଲଡୁ ନିଲାମ ଡକାଯାଇଥିଲା। ଏହି ନିଲାମ ଲଡୁକୁ 7500 ଟଙ୍କାରେ ଗଣେଶ ପୂଜାର ବଜାର ପୂଜା କମିଟି ନେଇଥିଲା। 37 ଗୋଟି ମେଢ଼ ଭସାଣି ପାଇଁ ଲଟେରୀ କାର୍ଯ୍ୟକ୍ରମ ପରେ କ୍ରମାନୁସାରେ ମେଢ଼ ଭସାଣି ପାଇଁ ପ୍ରସ୍ତୁତ ହୋଇଥିଲା। ବିଭିନ୍ନ ବଜାରର ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଦ୍ୱାରା ଏହି ଭସାଣି ଉତ୍ସବ କରାଯାଇଥିଲା। ପୋଲିସ ପ୍ରଶାସନ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ରହି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଭସାଣି ଉତ୍ସବ ହେଉଛି, ଶାନ୍ତି ଶୃଙ୍ଖଳା ସହିତ ଆରମ୍ଭ ହୋଇଛି ଏବଂ କେତୋଟି ମେଢ଼ ଭାଗ ନେଉଛନ୍ତି, କିଭଳି ଭାବେ ପ୍ରଶାସନ ତରଫରୁ ପ୍ରସ୍ତୁତ?
ନିଶ୍ଚିତ ଭାବରେ ଆଜି ଆମର ଯେଉଁ ମିଳିତ ଗଣେଶ ପୂଜା କମିଟି ତରଫରୁ ଯେଉଁ ଆଜି କାର୍ଯ୍ୟକ୍ରମ କରାଯାଇଛି, ଆଜି ଭସାଣି ଉତ୍ସବ ଏବଂ 19 ତାରିଖରୁ ଆରମ୍ଭ ହୋଇ ଆଜି ମଧ୍ୟ 25 ତାରିଖ ଆଜି ଶେଷ ହେଉଛି। ଏବଂ ଆଜି ଆ ପାଇଁ ଯେଉଁ ଆମେ କିଭଳି ଭାବରେ 36ଟି ମେଢ଼ ବା 37ଟି ମେଢ଼କୁ ଶାନ୍ତିଶୃଙ୍ଖଳା ସହିତ କିଭଳି ଭାବରେ ତା ଲଟେରୀ ବର୍ତ୍ତମାନ ଉଠାଣ ଚାଲିଛି। ଯେଉଁମାନଙ୍କର ସିରିଏଲ୍ ଆସୁଛି 1, ସେମାନେ ପ୍ରଥମେ ଯିବେ ବା 2 ଲଟେରୀ ମାଧ୍ୟମରେ ଏମିତି ହେଇକି 37 ପର୍ଯ୍ୟନ୍ତ ଯିବ ଏବଂ ସେମାନେ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଯିବେ। ଏଥିରେ ମଧ୍ୟ ଆମେ କହିଛୁ କି ଡିଜେ ବଜେଇବେ ନାହିଁ ଏବଂ ଯଦି ବଜେଇବେ ବହୁତ ମିନିମମ୍ ଡିସିବେଲ୍ ସାଉଣ୍ଡ ଦେବେ ଏବଂ ମଦ୍ୟପାନ କରିବେ ନାହିଁ, ତାକୁ ମଧ୍ୟ କୁହାଯାଇଛି। ଏବଂ ଆମର ଯେହେତୁ ଢେଙ୍କାନାଳ ସହର ଗୋଟେ ଭାଇଚାରାର ସହର ଏବଂ ଏହାର ପୂର୍ବରୁ ଉଦାହରଣ ବହୁତ ଅଛି। ବହୁତ କାର୍ଯ୍ୟକ୍ରମକୁ ସମସ୍ତ ବଜାର କମିଟି ମିଳିତ ଭାବରେ କରୁଛନ୍ତି, ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ କରୁଛନ୍ତି। ମୁଁ ଆଶା କରୁଛି ବିଘ୍ନନାଶକ ବାବା ଗଣେଶଙ୍କର ଆଶୀର୍ବାଦରେ ଆଜି ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବ। ଏଥିପାଇଁ ବ୍ୟାପକ ଆମର ପୋଲିସ ଏବଂ ମାଜିଷ୍ଟ୍ରେଟ୍ ନିଯୁକ୍ତି ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ତାକୁ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିବୁ।